ଲଗାଣ ବର୍ଷାରେ ନଈ ପାଲଟିଲା ଗାଁର ଦାଣ୍ଡ। ଡଙ୍ଗା ସାହାଯ୍ୟରେ ଯିବା ଆସିବା କଲେ ଗାଁ ଲୋକେ। ରାସ୍ତା ଉପରେ ପାଣିରେ ଉବୁଟୁବୁ ହେଲା ଟ୍ରାକ୍ଟର। ପ୍ରଭାବିତ ହୋଇଛି ମାଲକାନଗିରିର 933 ଗାଁ, ଭାଙ୍ଗିଛି 321 ଘର। ସେପଟେ କେନ୍ଦ୍ରାପଡ଼ାରେ ପାଣିରେ ବୁଡ଼ିଲା ଶହ ଶହ ହେକ୍ଟର ଧାନ ବିଲ। ମାଲକାନଗିରିରେ କାହିଁକି ହେଉଛି ବନ୍ୟା? ପୁଣି ଚର୍ଚ୍ଚାରେ ଆନ୍ଧ୍ରର ପୋଲାଭରମ ଡ୍ୟାମ୍। ଗୋଦାବରୀ ନଦୀର ପଛୁଆ ପ୍ରବାହ ପାଇଁ ବଢୁଛି ସିଲେରୁ ଏବଂ ସାବେରୀ ନଦୀ। ଅଳ୍ପ ବର୍ଷାରେ ବି ବନ୍ୟାରେ ବୁଡୁଛି ମାଲକାନଗିରି। 10 ଲକ୍ଷ ଟପିଛି ଓଡ଼ିଶାରେ କରୋନା ଟେଷ୍ଟ। ପରୀକ୍ଷା ତୁଳନାରେ କମୁଛି ସଂକ୍ରମଣ ହାର। ସେପଟେ ଦେଶରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 73% ଆକ୍ରାନ୍ତ। 1.94କୁ ଖସିଛି ମୃତ୍ୟୁହାର। ପ୍ରତି 24 ଘଣ୍ଟାରେ ସୁସ୍ଥ ହେଉଛନ୍ତି 50,000ରୁ ଅଧିକ। କରୋନା ମାଡ଼ରେ ଭାଙ୍ଗୁଛି ରାଜ୍ୟର ଆର୍ଥିକ ମେରୁଦଣ୍ଡ। ଚମକାଇ ଦେଲା ଏସ୍ବିଆଇ ରିପୋର୍ଟ। ଚଳିତ ଆର୍ଥିକ ବର୍ଷରେ କ୍ଷତି ହେବ 68,000 କୋଟି। 14,000 ଟଙ୍କାରୁ ଅଧିକ ହ୍ରାସ ପାଇବ ରାଜ୍ୟର ମୁଣ୍ଡ ପିଛା ଆୟ। ବିଶେଷଜ୍ଞ କହିଲେ, ମୁକାବିଲା ପାଇଁ ସ୍ୱତନ୍ତ୍ର ଯୋଜନା ଜରୁରୀ। ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କରୋନା ପରବର୍ତ୍ତୀ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ଦେଲା ଏମ୍ସ। ହସ୍ପିଟାଲରୁ ଚାଲିବ ଅମିତ ଶାହଙ୍କ ଅଫିସ। ଖାଲି ପଡ଼ିଥିବା ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ନେତା ତୟାର। ତିନି ଦଳର ପ୍ରସ୍ତୁତି ଆରମ୍ଭ। ଖାରବେଳ କହିଲେ, ଦଳ ଚାହିଁଲେ ଲଢ଼ିବାକୁ ପ୍ରସ୍ତୁତ। କଟକ, ଭୁବନେଶ୍ୱର ସମେତ ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଆଦି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଗଣେଶ ପୂଜା ଉପରେ କଟକଣା ଲଗାଇଲେ ପ୍ରଶାସନ। ସଂକ୍ରମଣ ଏଡ଼ାଇବା ପାଇଁ ନିଆଗଲା ପଦକ୍ଷେପ। କଟକଣା ଭିତରେ ପୂଜା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ।